ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ଦିଲଜିତ ପିଣ୍ଟୁ ଆଉ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିଲଜିତ ପିଣ୍ଟୁ ବ୍ଲଗ୍ସକୁ। ସେଦିନ ମୋତେ ବୋଉ କହିଲା କି ତତେ ଯିବାକୁ ପଡ଼ିବ ଦେଇ ଘରକୁ। ମୁଁ କହିଲି, କ'ଣ ପାଇଁ? ନା, ଆଗକୁ ଜୁତି ଆସୁଛି ନା, ତ ନିହାତି ଜୁତିଆ ନେଇକି ଯିବାକୁ ତ ପଡ଼ିବ ନା। ମୁଁ କହିଲି, ମୁଁ କାହିଁ ଯିବି? ଯିଏ ସବୁବେଳେ ଯାଏ, ମାନେ ମୋ ସାନ ଭାଇ, ସେ ହିଁ ଯିବ ନା। ନା, ସିଏ ତାର ତ ଏକ୍ଜାମ୍ ଅଛି, ସେ କେମିତି ଯିବ? ବଡ଼ ଭାଇ ତ ଦିଲ୍ଲୀରେ ରହୁଛି, ସିଏ କିଛି ଯିବନି। ଆଉ ଯଦି ତୁ ଯିବୁନୁ ତାହେଲେ ଯିବ କିଏ? ଆମେ ତ ବଞ୍ଚିଥାଉ ତ ଏମିତି ହେଲଣି, ମୁଁ ଯିବିନି ସିଏ ଯିବନି ଦଉଛ, ତାହେଲେ ମଲେ ତ କ'ଣ ହବ? ମୁଁ କହିଲି, ହଉ ହଉ, ଠିକ୍ ଅଛି, ତାହେଲେ ମୁଁ ଯିବିନି। ମୋତେ ପସନ୍ଦ ନୁହେଁ କାହା ଘରକୁ ଯିବା ପାଇଁ, ବନ୍ଧୁବାନ୍ଧବ ଘରେ ରହିବା ପାଇଁ ଆଉ ଯିବା ପାଇଁ ବି। କିନ୍ତୁ ଯେହେତୁ ପରିସ୍ଥିତି ଏମିତି ଥିଲା, ମୋତେ ବାଧ୍ୟ ହେଇକି ଯିବାକୁ ପାଇଁ ପଡ଼ିଲା। ତାପରେ ମୁଁ ସକାଳୁ ଉଠିଲି, ଗାଧେଇଲି ପାଧେଇଲି, ଆଉ ବୋଉ ତାର ବହୁତ ସାରା ପରିବା ରେଡ଼ି କରି ଗୋଟେ ବ୍ୟାଗରେ ଭର୍ତ୍ତି କରି ରଖିଥିଲା। ତାପରେ ମୋତେ 10ଟା ବେଳକୁ ଠିକ୍ ମୋ ସାନ ଭାଇ ମୋତେ ଛାଡ଼ି ଆସିଲା ଚାନ୍ଦୋଳରେ। ଚାନ୍ଦୋଳ ଆମର ବସଷ୍ଟାଣ୍ଡ। ଆଉ ଦେଇ ବାହା ହେଇଥିଲା ଆମର ପଟ୍ଟାମୁଣ୍ଡାଇର ଅରାଜି ଗାଁରେ। ସେଦିନ ମୁଁ ବସ୍ରେ ବସିଗଲି, ପବନପୁତ୍ର ବସ୍ରେ। ପବନପୁତ୍ର ବସ୍ରୁ ମୁଁ ଗଲି ଦେଇଘର ଗାଁକୁ। ଦେଇଘର ଗାଁକୁ ମୋର ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ତ ଯାଇଥିଲି, କିନ୍ତୁ ଦେଇର ରିସେପସନ୍ ଯେତେବେଳେ ଭୋଜି ଥିଲା ସେଇ ଟାଇମ୍ରେ ଯାଇଥିଲି। ତାପରେ ଆଉ କେବେ ଯାଇନି କି ଦେଇ ଗାଁକୁ ବାଟ ବି ଜାଣିନଥିଲି ଭଲସେ। ହଁ, ଖାଲି ଜାଣିଥିଲି ଷ୍ଟପେଜ ଏଠି, ଏଠି ଓହ୍ଲେଇବାକୁ ପଡ଼ିବ ମୋତେ। ଷ୍ଟପେଜ ଓହ୍ଲେଇ ପଡ଼ିଲା ବେଳେ ତାପରେ ଦେଇଘର ଗାଁରେ, ଅରାଜି ଗାଁରେ ଯେତେବେଳେ ଓହ୍ଲେଇ ପଡ଼ିଲି, ତାପରେ ଭାବିଲି ମୁଁ ପଚାରିବି କେମିତି ଯେ ତାଙ୍କ ଘରଟା ଗୋଟେ, କାହାକୁ ପଚାରିବି? ତ ସେଠି ସବୁ ଏପଟ ସେପଟ ଦେଖିଲା ବେଳକୁ ଦେଖିଲି ଯେ 4-5 ଜଣ ଝିଅ ଯାଉଛନ୍ତି ଚାଲି ଚାଲିକି, ଗୋଟେ କଲର ସାର୍ଟ ପିନ୍ଧିଛନ୍ତି। ତାଙ୍କୁ ଦେଖିକି ମୁଁ କହିଲି, ଆଜ୍ଞା, ନୃସିଂହ ଚରଣ ଦଣ୍ଡପାଣିଙ୍କ ଘରଟା କୋଉଠି କହିପାରିବେ କି? ସେଥିରୁ 4-5 ଝିଅ ମୋତେ ଅନେଇଲା ଆଉ ଫେଙ୍କିନି ହସିଦେଲେ। ମୁଁ କହିଲି, ଏଥିରେ ହସିବାର କ'ଣ ଅଛି? ମୁଁ ତ ଆଡ୍ରେସ୍ ପଚାରିଲି। ତାପରେ ମୁଁ ନିଜକୁ ଦେଖିଲି, ସବୁ ତ ଠିକ୍ ଠାକ୍ ଅଛି। ପ୍ୟାଣ୍ଟ ଚେନ୍କୁ ଲାଷ୍ଟକୁ ଦେଖିଲି, ମୁଁ କହିଲି, ଚେନ୍ ବି ଦେଇଛି, ପ୍ୟାଣ୍ଟ ଚେନ୍, ହସିଲେ କ'ଣ ପାଇଁ? ତାପରେ ସେଥିରୁ ଝିଅ କହିଲେ କି ଠିକ୍ ଅଛି, ଆମେ ତମକୁ ନୃସିଂହ ଚରଣ ଦଣ୍ଡପାଣିଙ୍କ ଘରକୁ ନେଇ ପହଞ୍ଚେଇ ଦେବୁ, ଆମ ସାଙ୍ଗରେ ଆସ। ଆଉ ମୁଁ ତାଙ୍କ ସାଙ୍ଗରେ ପଛେ ପଛେ ଯାଉଥାଏ। ହେଲେ ସେଥିରୁ 5 ଜଣଙ୍କ ଭିତରୁ ଜଣେ ମୋତେ ବାରି ହେଉଥିଲା, ଯେମିତି ଲାଗୁଥିଲା ଜଣେ ତାରାଙ୍କ ମଝିରେ ଯେମିତି ଜହ୍ନ, ଯେମିତି ହଂସ ମଧ୍ୟରେ ରାଜହଂସ, ସେମିତି ଲାଗୁଥିଲା। ଅତି ସୁନ୍ଦର ଝିଅଟେ ଥିଲା ସେ। ଗୋଟି ଗୋଟି କରି ସବୁ ଝିଅ ତାଙ୍କ ନିଜ ନିଜ ଘରକୁ ପଳେଇଗଲେ। ଲାଷ୍ଟ ରହିଗଲା ତାର ପ୍ରଧାନ ସଖୀ। ଆଉ ସେ କହିଲା, ଠିକ ଅଛି ଭାଇ, ମୁଁ ଆସୁଛି, ଆଉ ପ୍ରିୟଙ୍କା ନେଇ ତ ପହଞ୍ଚେଇଦବ ନୃସିଂହ ଚରଣ ଦଣ୍ଡପାଣିଙ୍କ ଘର ପାଖରେ। ଆଉ ସିଏ ହଉଛି ନୃସିଂହ ଦଣ୍ଡପାଣି ହଉଛନ୍ତି ଆର ମାନେ ବଡ ବାପା ହେବେ ପ୍ରିୟଙ୍କାର। ମୁଁ କହିଲି ଆଚ୍ଛା। ମୁଁ କହିଲି, ପ୍ରିୟଙ୍କା, ତମେ ମାନେ ମୋ ଦିଦିଙ୍କର, ତମେ ମାନେ ଦିଦି ତମର ଭାଉଜ ହେବେ ନା? ନା ହଁ। ମୁଁ କହିଲି, ତମ ତ ମ୍ୟାରେଜରେ ମୁଁ ଦେଖିନି କେବେ। ମ୍ୟାରେଜରେ ମୋର ସେଇ ଟାଇମରେ ଏକ୍ଜାମ ଥିଲା, ତ ସେଥିଲାଗି ମୋତେ କେବେ ଦେଖିନଥିବ। ମୁଁ ମ୍ୟାରେଜ ଟାଇମରେ ଯାଇନଥିଲି, ଆଉ ରିସେପସନରେ ବି ମୁଁ ଟିକେ ଟାଇମ୍ ଦେଇପାରିଲିନି, କାହିଁକିନା ମୋର ଏକ୍ଜାମ ଥିଲା। ମୁଁ କହିଲି ଆଚ୍ଛା, ସେଥିପାଇଁ ତମ ବୋଧେ ମାର୍କ କରିନି ମୁଁ। ନା ହଁ। ତାପରେ ଏମିତି କଥା ହଉ ହଉ ତାପରେ ଆମ ଘର ପଳେଇ ଆଇଲା, ଦେଇ ଘର। ତାପରେ କହିଲା ଏଇଠି ଘର। ତାପରେ ମୁଁ ଦେଇ ଘରକୁ ପଳେଇଲି। ଦେଇ ଗଲା ପରେ ତାପରେ ସମସ୍ତ ନମସ୍କାର କଲି ଆଉ କହିଲେ କେମିତି କଣ ଆସିଲୁ, ପହଞ୍ଚିଲୁ ଠିକ ଠାକ ତ? ମୁଁ କହିଲି ହଁ, ବଢିଆ ସେ ପହଞ୍ଚିଲି, ଟେନସନ ନାହିଁ। ସନ୍ଧ୍ୟା ବେଳକୁ ଆମେ ଖାଇ ବସିଥାଉ, ମୁଁ ଆଉ ମୋ ଦେଇଙ୍କ ଶ୍ୱଶୁର। ଖାଇ ବସିଲା ବେଳେ ସେତେବେଳକୁ ପାଟିଟା ଶୁଖିଲା, ଭାଉଜ ଭାଉଜ, ମୁଁ ଗୋଟେ ଶୁଣିଲି ତମ ଘରୁ କିଏ ନୂଆ କୁଣିଆ କିଏ ଆସିଛନ୍ତି। ଏତିକି ଶୁଣିଲେ କଥା କହୁ କହୁ ମୋ ଦେଇ ଶ୍ୱଶୁର କହିଲେ କି ଆରେ କଣ ହେଇଛି, କାହିଁକି ଏତେ ଚିଲଉଛନ୍ତି? ତାପରେ ସେ କହିଲା, ଆରେ ନାଇଁ ମୋ ବଡବାପା, ଏ ମୋ ଦେଇ କହିଥିଲା ତ ଚିଙ୍ଗୁଡ଼ି ତରକାରୀ କରି ଆଣିଥିଲା, ତ ସେଥିଲାଗି ମୁଁ ଆଣିଥିଲି। ନା ହଉ ଠିକ ଅଛି, ଏଠି ଥୋଇ ଦେଇକି ଯା। ଦେଖିବାକୁ ଠିକ ପରି ପ୍ରିୟଙ୍କା ଭଳି, ହେଲେ ପ୍ରିୟଙ୍କା ନୁହଁ, ସେଥିରେ ପ୍ରିୟଙ୍କାର ସାନ ଭଉଣୀ। ଚିଙ୍ଗୁଡ଼ି ତରକାରୀ ଦେଖି ମତେ ବହୁତ ଭଲ ଲାଗିଲା, ଆଉ ମୋର ତ ବହୁତ ଭଲ ପସନ୍ଦ ଚିଙ୍ଗୁଡ଼ି ତରକାରୀ, ତ ସେ ଦେଖି ମୁଁ ସବୁ ଖାଇଗଲି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ ମୁଁ ଆଡ଼େ ଖାଉଥାଏ, ସିଏ ଦେଇଙ୍କ ସହିତ ତାର କିଚେନ ରୁମରେ କଣ କଥା ହଉଥାଏ ଆବୁଲ ତାବୁଲ। ମୁଁ ଖାଇସାରିଲା ପରେ ହାତ ଧୋଇବା ପାଇଁ ଗଲି ଚିକେନ କିଚେନ। ଗଲା ପରେ ସେ କହିଲା, ଆଉ ଦିଲଜିତ ଭାଇ, ଭଲ ଲାଗିଲା ଚିଙ୍ଗୁଡ଼ି ତରକାରୀ? ମୁଁ କହିଲି ହଁ, ମସ୍ତ ଲାଗିଲା। ମୁଁ କହିଲି ତମେ କେମିତି ଜାଣିଲ ମୋ ନାଁ ଦିଲଜିତ ପିଣ୍ଟୁ ବୋଲି? ନା ଦିଦି କହୁଥିଲା, ପ୍ରିୟଙ୍କା ଦିଦି। ମୁଁ କହିଲି ଆଚ୍ଛା, ଆଉ ତମ ନାଁ କଣ? ନା ମୋ ନାଁ ହଉଛି ବର୍ଷା। ମୁଁ କହିଲି ଆଚ୍ଛା, ଭଲ ନାଁଟି। ତାପରେ ବର୍ଷା ମତେ କହିଲା କି ଦିଲଜିତ ଭାଇ, ତମେ କାଲି ରହୁଛ ତ ଗାଁରେ? କାଲି ତ ରହିବ ନା? ମୁଁ ତମକୁ ନା ବୁଲେଇ ନେଇ ଆସିବି, ଟୋଟାଲି ଗାଁ ପୁରା ବୁଲେଇ ଦେଖେଇଦେବି। ମୋର ଇଚ୍ଛା ନଥିଲା ରହିବା ପାଇଁ ତାଙ୍କ ଗାଁରେ, କାହିଁକିନା ମତେ କୋଉ ବନ୍ଧୁବାନ୍ଧବ ରହିବା ପସନ୍ଦ ନୁହେଁ। କିନ୍ତୁ ପ୍ରିୟଙ୍କାକୁ ଦେଖିଲା ପରେ ଇଚ୍ଛା ହେଲା ରହିବା ପାଇଁ ସେଠି।
କାହିଁକିନା ରହିଲେ ସିନା ପ୍ରେମ ଗପ ମୋର ଆଗକୁ ବଢିବ। ତ ତାପରେ ମୁଁ ବର୍ଷାକୁ କହିଲି, ମୁଁ କହିଲି ହଁ ଠିକ ଅଛି, ମୁଁ କାଲି ରହୁଛି। ତାପରେ ଦେବୀ ଖୁସି ହେଲା, କହିଲା ଯାହା ହଉ, ଆଉ କହୁଥିଲା କି ରହିବନି ରହିବନି ବୋଲି, ଆଉ ତୁ କହିଲି ବୋଲି ରହିଲା। ତାପରେ ମୁଁ ବି ହସିଦେଲି। ତାପରେ ମୁଁ ଖିଆପିଆ ଶୋଇଲା, ଆଉ ସିଏ ବି ତାଙ୍କ ଘରୁ ପଳେଇଲା, ଆଉ ମୁଁ ବି ଶୋଇବାକୁ ଗଲି ବେଡରୁମକୁ। ମୁଁ ରୁମରେ ଶୋଇଥାଏ ଆଉ ଭାବୁଥାଏ ପ୍ରିୟଙ୍କାର କଥା, ତା ଆଖି, ତା ଓଠ ସବୁ ମନେ ପଡିଯାଉଥିଲା ମୋର। ଭାବୁଥିଲି କେମିତି କଣ ତାକୁ ପ୍ରପୋଜ କରିବି, କେମିତି ତାକୁ ଭଲ ପାଇବା କଥା କହିବି। ଏତ ଭାବି ଭାବି ଶୋଇପଡ଼ିଲି। ସକାଳ ହେଲା। ସକାଳ ହେଲା ପରେ ଉଠିଲି ଆଉ ବ୍ରଶ କଲି। ବ୍ରଶ କରିକି ବାରିଆଡ଼କୁ ମୁଁ ଯାଉଥାଏ, ଦେଇ ଘର ବାରିଆଡ଼କୁ। ତାପରେ ଦେଖିଲି ଯେ ପ୍ରିୟଙ୍କା ଫୁଲ ତୋଳୁଛି। ମୁଁ କହିଲି, ପ୍ରିୟଙ୍କା, ଗୁଡ୍ ମର୍ଣ୍ଣିଂ। ନା, ଭେରି ଗୁଡ୍ ମର୍ଣ୍ଣିଂ। ମୁଁ କହିଲି, ଆଉ ସକାଳୁ କଣ ଫୁଲ ତୋଳୁଛ, କଣ କରିବ କି? ସେ କହିଲେ, ଏଇସବୁ ଫୁଲ ତୋଳିକି ମୁଣ୍ଡରେ ନାହିଁ। ମୁଁ କହିଲି, ଏଇ କି କଥା? ମାନେ ମୁଁ ନର୍ମାଲ ପଚାରିଲି, ଫୁଲ ତୋଳୁଛ କଣ କରିବ, ତମେ କହୁଛ ମୁଣ୍ଡରେ ନେଇବି। ନା, ଆଉ ଜାଣିନ ତମେ, ସକାଳୁ ଫୁଲ ତୋଳିଲେ କଣ ହୁଏ? ଠାକୁର ପାଇଁ ପୂଜା କରିବା ପାଇଁ ନିଅନ୍ତି। ମୁଁ ସେ ଠାକୁର ପାଇଁ ପୂଜା କରିବା ପାଇଁ ନଉଛି। ମୁଁ କହିଲି, ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ନା ହଉ, ତମେ ଦେଖିଛ, ତମେ ଏତେ ଛୋଟ କାହିଁ ଦେଖାଉଛ ଆଜି? ମାନେ କାଲି ତ ପୁରା ହାଇଟ୍ ଦେଖାଉଥିଲା ଠିକ ଠାକ, ଆଜି କାହିଁ ଛୋଟ ଦେଖାଉଛ? ମୁଁ କହିଲି, କାଲି ମୁଁ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲି ନା, ଆଉ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିଛି, ତ ସେଥିଲାଗି ମୁଁ ଛୋଟ ଲାଗୁଛି। ନା, ହଉ ଠିକ ଅଛି। ସେ କହିଲା, କଣ ଆଜି ତମେ ଗାଁରେ ଅଛ? ମୁଁ କହିଲି, ହଁ, ଆଜି ରହିବି ଆଉ କାଲି ପଳେଇବି। ନା, ଠିକ ଅଛି। ଏତିକି କହିକି ମୁଁ ବ୍ରଶ କରିବା ପାଇଁ ଫେର ପଳେଇ ଆସିଲି। ତା ବ୍ରଶ ଫ୍ରଶ କରିଦେଲି। ତାପରେ ଦେଇକି ସେ ଦେଲା, ମୁଁ ଖାଇଦେଲି। ଆଉ ଖାଇ ସାରିଲା ପରେ ଠିକ ସେଇ ଟାଇମରେ ବର୍ଷା ଆସିଗଲା। କହିଲେ, ଦିଦି ଭାଇ, ଚାଲ ଚାଲ, ମୁଁ ତମ ଗାଁ ବୁଲି ଦେଖେଇଦେବି। ତାପରେ ମୁଁ ତାଙ୍କ ଗାଁ ମତେ ବୁଲି ଦେଖେଇଲା। ସେ ଦେଖିଲା ତାଙ୍କ ଗାଁ ମନ୍ଦିର, ସେ ଦେଖିଥିଲା ତା ଗାଁ ସ୍କୁଲ, ଯେ କି ସେଇଠି ପଢୁଥିଲା। ଏଇଠି ବର୍ଷା ହେଲା ବେଳେ ସେଦିନ ତାର ଚପଲ ଛିଣ୍ଡି ଯାଇଥିଲା, ଚପର ଚପର କରି ଚାଲିକି ଚାଲିକି ଆସୁଥିଲା। ଏଇଠି ତାଙ୍କର ନଈ, ଏଠିରେ କୁମ୍ଭୀର ଅଛି, କୁମ୍ଭୀର ଜଣଙ୍କୁ ସ୍ତ୍ରୀ ଲୋକ ନେଇଯାଇଥିଲା, ସେଟା ନ୍ୟୁଜରେ ବାହାରିଥିଲା। ଏମିତି ବହୁତ କିଛି କହିଗଲା ସେ। ତ ଯଦି ମୁଁ କହିବି, ଯଦି ସେ ଅରାଜି ଗାଁକୁ ଯିଏ ଭଲ ଭାବରେ ଜାଣିଥାଏ, ସେ ହଉଛି ବର୍ଷା। ବହୁତ ଭଲ ଭାବରେ ଜାଣିଥିଲା, ବହୁତ ଚୁଲବୁଲି ଝିଅଟେ ଥିଲା ସେ। ତ ତା ସହିତ ବୁଲିବାଲିକି ମୁଁ ପଳେଇ ଆସିଲି ଆଉ ଲଞ୍ଚ କରିବା ପାଇଁ। ଲଞ୍ଚ କରିକି ମୁଁ ଟିକେ ଫେର ଗଲା ବେଳକୁ ଭାବିଲି କି କେମିତି କଣ କହିବି, କାଲି ସକାଳେ ତ ପଳେଇବି, ତ ଯେମିତି ହେଲେ ମୋ ପ୍ରେମର ବେଦନାଟା ମୁଁ କହିଦେବି ଆଉ ପ୍ରପୋଜ କରିଦେବି ପ୍ରିୟଙ୍କାକୁ। ହେଲେ କେମିତି କରିବି ବୋଲି ଭାବି ପାରୁନଥିଲି, କାହିଁକିନା ଏଇଟା ଥିଲା ଦେଇ ଘର ଗାଁ, ଆଉ ମୁଁ କେବେ କୋଉ ବନ୍ଧୁ ଘର ଗାଁକୁ ଯାଇନି, ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏଠିକି। ଆଉ ଯଦି କାହାକୁ ଗୋଟେ ପ୍ରପୋଜ କରିଦେବି ଆଉ ସେଇଟା ଜାଣିବ, ତ ଘର ଲୋକ କଣ ଭାବିବେ କି ଯାଉଥିଲା ଠିକ ଥିଲା, ଆଉ ଆସିକି ପ୍ରପୋଜ କରିକି ଏମିତି ସବୁ କରୁଛି, ଖରାପ ଭାବିବେ ନା। ତ ସେଥିଲାଗି ଭାବି କଣ ଭାବି ଜାଣିପାରୁନଥିଲି। ତ ଡିସାଇଡ୍ କଲି କି ଯେ ଚିଠି ଲେଖିବି। ତାପରେ ଚିଠି ଲେଖି ଆରମ୍ଭ କଲି, ତମ ପ୍ରିୟର ଦିଲଜିତ ପିଣ୍ଟୁ, ମୁଁ ତମକୁ ମନେ ମନେ ଭଲ ପାଇଚାଲିଛି ପ୍ରିୟଙ୍କା, ଆଉ ମୁଁ ଚାହୁଁଛି ସାରା ଜୀବନ ତମ ସହିତ ରହିବା ପାଇଁ। ଯେ ସେ ସେମ୍ ଫିଲ୍ ଯେ ତମର ମୋ ପ୍ରତି ଅଛି, ତ ଏଇ ଶିବ ମନ୍ଦିର ପାଖରେ, ତମ ଗାଁ ଶିବ ମନ୍ଦିର ପାଖରେ ବାମ ପାର୍ଶ୍ୱରେ ମତେ ଅପେକ୍ଷା କରୁଥିବ, ମୁଁ ବି ତମ ସେଇଠି ଅପେକ୍ଷା କରିଥିବି, ଆଉ ମତେ ଆସି ଦେଖା କରିବ। ଆଉ ଯଦି ମତେ ଭଲ ପାଉନଥିବ, ତାହେଲେ ଏଇ ଚିଠିଟାକୁ ଚିରିକି ଫୋପାଡ଼ି ଦବ, ମୁଁ ଜାଣିବି ଯେ ମୋ ପ୍ରତି ତମର ଭଲ ପାଇବା ହିଁ ନଥିଲା, ଆଉ ମୋର ଚୁପଚାପ ପଳେଇ ଆସିବି। ଏତିକି ଲେଖିକି ମୁଁ ଚିଠିଟାକୁ ଭାଙ୍ଗିକି ଗୋଟେ ଖାମରେ ପୁରେଇଦେଲି ଆଉ ବର୍ଷାକୁ ଡାକିକି ଦେଇଦେଲି। ମୁଁ କହିଲି, ଏଇଟା ନେ, ତା ସାଙ୍ଗେ 4-5ଟା ଚକୋଲେଟ୍ ଦେଲି। ମୁଁ କହିଲି, ବର୍ଷା, ଏଇଟା ତୁ ଖାଇବୁ ଆଉ ତୋ ଦିଦିକୁ ବି ଦବୁ, ଆଉ ଚିଠିଟା ତୋ ଦିଦି ପାଖରେ ଯେମିତି ପହଞ୍ଚେ। ୟା କହିଲେ, ନା ହଉ ଠିକ ଅଛି ଦିଲଜିତ ଭାଇ, କହିକି ସେ ପଳେଇଲା। ସନ୍ଧ୍ୟା ହେଲା ଆଉ ମୁଁ ସନ୍ଧ୍ୟା ବେଳେ ୱେଟ୍ କଲି ଯାଇକି ସେ ମନ୍ଦିର ପାଖରେ।